ହ୍ୟାଲୋ ସାଙ୍ଗମାନେ, ଆଜି ଆମ୍ଭେମାନେ ମହାଭାରତ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀକୃଷ୍ଣଙ୍କୁ କିଏ ଅଭିଶାପ ଦେଇଥିଲେ? Option A Gandhari, option B Kunti, option C Bhishma, option D Acharya Drona. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାନ୍ଧାରୀ। ପ୍ରଶ୍ନ ନମ୍ବର 2, ଘଟୋତ୍କଚ କାହାର ପୁତ୍ର ଅଟନ୍ତି? Option A Arjun, option B Nakul, option C Bhima, option D Sahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀମ। ପ୍ରଶ୍ନ ନମ୍ବର 3, ମହାଭାରତ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କିଏ ଅମର ଅଟନ୍ତି? Option A Ashwatthama, option B Abhimanyu, option C Sahadev, option D Yudhishthira. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥାମା। ପ୍ରଶ୍ନ ନମ୍ବର 4, କର୍ଣ୍ଣ କେଉଁ ଦେବତାଙ୍କୁ ନିଜର କବଚ ଓ କୁଣ୍ଡଳ ଦାନ କରିଥିଲେ? Option A Varun Dev, option B Suryadev, option C Indradev, option D Pawan Dev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଦେବ। ପ୍ରଶ୍ନ ନମ୍ବର 5, ପିତାମହ ଭୀଷ୍ମଙ୍କ ମାତା କିଏ? Option A Kunti, option B Gandhari, option C Ganga, option D Uttara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ପ୍ରଶ୍ନ ନମ୍ବର 6, ଦୁର୍ଯ୍ୟୋଧନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Bhanumati, option B Rukmini, option C Chitrangada, option D Bhagyajyoti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାନୁମତି। ପ୍ରଶ୍ନ ନମ୍ବର 7, ଅଭିମନ୍ୟୁ କାହାର ପୁତ୍ର ଅଟନ୍ତି? Option A Arjun, option B Duryodhana, option C Yudhishthira, option D Ashwatthama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଜୁନ। ପ୍ରଶ୍ନ ନମ୍ବର 8, ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହର ରଚନା କିଏ କରିଥିଲେ? Option A Bhishma, option B Dronacharya, option C Kripacharya, option D Ashwatthama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୋଣାଚାର୍ଯ୍ୟ। ପ୍ରଶ୍ନ ନମ୍ବର 9, ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀଙ୍କ ଭାଇ କିଏ? Option A Shalya, option B Shakuni, option C Pandu, option D Jayadratha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶକୁନି। ପ୍ରଶ୍ନ ନମ୍ବର 10, ଅର୍ଜୁନଙ୍କର ମୋଟ କେତୋଟି ପତ୍ନୀ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାରୋଟି। ପ୍ରଶ୍ନ ନମ୍ବର 11, ମହାଭାରତ ଯୁଦ୍ଧରେ କିଏ ଭାଗ ନେଇ ନଥିଲେ? Option A Dhritarashtra, option B Vidura, option C Balaram, option D ସମସ୍ତ ଯାକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ଯାକ। ପ୍ରଶ୍ନ ନମ୍ବର 12, କର୍ଣ୍ଣଙ୍କର ଗୁରୁ କିଏ ଥିଲେ? Option A Balaram, option B Krishna, option C Dronacharya, option D Parashuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ପ୍ରଶ୍ନ ନମ୍ବର 13, ମହାଭାରତର ରଚନା କିଏ କରିଥିଲେ? Option A Vedavyasa, option B Valmiki, option C Kalidas, option D Maharshi Vashishtha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଦବ୍ୟାସ। ପ୍ରଶ୍ନ ନମ୍ବର 14, ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନକୁ କିଏ ମାରିଥିଲେ? Option A Bhishma, option B Duryodhana, option C Ashwatthama, option D Kripacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥାମା। ପ୍ରଶ୍ନ ନମ୍ବର 15, ପିତାମହ ଭୀଷ୍ମଙ୍କୁ କିଏ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ? Option A Krishna, option B Balaram, option C Mahadev, Option D Shantanu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶାନ୍ତନୁ। ପ୍ରଶ୍ନ ନମ୍ବର 16, ମହାଭାରତ ଯୁଦ୍ଧରେ ସବୁଠାରୁ ଅଧିକ ପରାକ୍ରମୀ ଯୋଦ୍ଧା କିଏ ଥିଲେ? Option A Arjun, option B Abhimanyu, option C Karna, option D Bhishma. ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।